ସ୍ନେକ୍ ହେଲ୍ପଲାଇନକୁ ଚକମା ଦେଇ ଖସିଗଲା ବିଶାଳ ଅଜଗର। ପ୍ରଥମେ ଧରାଦେଲା ଓ ତାପରେ ଖସି ପଳାଇଲା। ଧରିକି ବି ଧରିପାରିଲେନି ସ୍ନେକ୍ ହେଲ୍ପଲାଇନ ସଦସ୍ୟ। କାମୁଡ଼ିବାକୁ ଗୋଡ଼ାଇବାରୁ ଭୟରେ ଛାଡ଼ିଦେଲେ। ଏକା ଥିବାରୁ ସ୍ନେକ୍ ହେଲ୍ପଲାଇନ ସଦସ୍ୟଙ୍କୁ କାମୁଡ଼ିବାକୁ ଗୋଡ଼ାଇଥିଲା ଅଜଗର, ଯାହାଫଳରେ ହାତରୁ ଖସି ପଳାଇଥିଲା। ଏବେ ଅଜଗର ଗାଁ ଭିତରେ ଥିବାରୁ ଲୋକେ ଭୟରେ ଦିନ କାଟୁଛନ୍ତି। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା MV2 ଗାଁରେ। ଚାଲିଛି ଅଜଗର ଧରା। ସ୍ନେକ୍ ହେଲ୍ପଲାଇନର ସଦସ୍ୟ ବିଶାଳ ଅଜଗରକୁ ଧରିବା ପାଇଁ ଜୋରଦାର ପ୍ରୟାସ କରୁଛନ୍ତି। ହେଲେ ଅଜଗର ବଳ ଆଗରେ ଏହି ସଦସ୍ୟଙ୍କର ବଳ କିଛି କାମ କରୁନାହିଁ। କେତେବେଳେ ଅଜଗରଟି କାମୁଡ଼ିବାକୁ ମାଡ଼ି ଆସୁଛି ତ ପୁଣି କେତେବେଳେ ସ୍ନେକ୍ ହେଲ୍ପଲାଇନର ସଦସ୍ୟଙ୍କୁ ଘୋଷାଡ଼ି ନେଇ ପଳାଉଛି। ଶେଷରେ ଅଜଗରକୁ ଧରିବାରେ ବିଫଳ ହେଉଛନ୍ତି ସ୍ନେକ୍ ହେଲ୍ପଲାଇନ ସଦସ୍ୟ, ଯାହାଫଳରେ ହାତରୁ ଖସି ପଳାଇଛି ଅଜଗରଟି। ଖସିଯାଇ ଗାଁ ଭିତରେ ହିଁ ଲୁଚି ରହିଛି। ଅଜଗରର ଲମ୍ବ 11ରୁ 12 ଫୁଟ ହୋଇଥିବା ବେଳେ ତାହାର ଓଜନ 35 କେଜି ହେବ।
ଏଠାରେ ଗାଁରେ ଗୋଟେ ସାପ ବୁଲୁଥିଲା, ଅଜଗର ସାପ, ପ୍ରାୟ 12 ଫୁଟ ଲମ୍ବା ହେବ। ଧରିଥିଲେ ସାପଟାକୁ, କିନ୍ତୁ ବ୍ୟାଗରେ ପୁରେଇଲା ବେଳକୁ ସାପଟା ଖସିଯାଇଛି, ଖସିକି ପୋଖରୀ ଭିତରେ ପଶିଯାଇଛି। କିନ୍ତୁ ଏବେ ବର୍ତ୍ତମାନ ଆମକୁ ଡର ଲାଗୁଛି ଯେ ପିଲାମାନେ, ଛୋଟ ଛୋଟ ପିଲାମାନେ ଗାଁରେ ବୁଲାବୁଲି କରୁଛନ୍ତି, କିନ୍ତୁ କେତେବେଳେ ବାହାରି ପାରିବ କିଛି ଗ୍ୟାରେଣ୍ଟି ନାହିଁ। ସେଥିପାଇଁ ଆମର ଅନୁରୋଧ ଯେ ସେ ସାପଟାକୁ ପୁନର୍ବାର ଧରିକି ନେଇଯାଆନ୍ତୁ, ଏତିକି ଆମର ଅନୁରୋଧ।
ଛୋଟ ଛୋଟ ପିଲାମାନଙ୍କୁ ଏବେ ଯେମିତି ଛାଡ଼ି ଦେଇছে, ସେମିତି ଆମର ସାପ ଛାଡ଼ି ଦେଇଛି, ସେଟା ସାପଟା ଏବେ ଆରି ଧରି ନେଇଯାଆନ୍ତୁ।
ଖବର ମୁତାବକ MV2 ଗାଁରେ ଗଲା କିଛି ଦିନ ହେବ ଆତଙ୍କ ଖେଳାଇଥିଲା ବିଶାଳ ଅଜଗର ସାପଟି। ଆଦିବାସୀ ଲୋକଙ୍କର ଛେଳି କୁକୁଡ଼ା ସବୁ ଖାଇଯାଉଥିଲା। ଖାଇବା ଲୋଭରେ ଜଙ୍ଗଲରୁ ଗାଁ ଭିତରକୁ ଚାଲିଆସେ ଅଜଗରଟି। ତେବେ ଆଜି ସାପଟି ଗାଁ ଭିତରକୁ ପଶି ଆସିଥିବା ଲୋକେ ଦେଖିଥିଲେ। ଏହାପରେ ସ୍ନେକ୍ ହେଲ୍ପଲାଇନକୁ ଗାଁ ଲୋକେ ଖବର ଦେଇଥିଲେ। ଖବର ପାଇବା ପରେ ଗାଁରେ ପହଞ୍ଚିଥିଲେ ସ୍ନେକ୍ ହେଲ୍ପଲାଇନ ସଦସ୍ୟ ସ୍ନେହାଶିଷ ନାୟକ। ବହୁତ କଷ୍ଟରେ ସାପଟିକୁ ଧରିଥିଲେ। ହେଲେ ଯେତେବେଳେ ବ୍ୟାଗରେ ଭର୍ତ୍ତି କରିବା ପାଇଁ ବାହାରିଥିଲେ, ସେତେବେଳେ କୌଣସି ମତେ ଖସି ପଳାଇଥିଲା ଅଜଗର ସାପଟି।
ଯେହେତୁ 2 ନମ୍ବରରେ ଗୋଟେ ଫୋନ୍ ଏବେ ଆସିଥିଲା ଯେ ସେଇଟା ରେସ୍କ୍ୟୁ କରିବା ପାଇଁ ଆସିଥିଲି, ଆଉ ବହୁତ କଷ୍ଟରେ ରେସ୍କ୍ୟୁ ମଧ୍ୟ କରିସାରିଲି। ତାକୁ ଇଣ୍ଡିଆନ୍ ରକ୍ ପାଇଥନ୍ ବୋଲି ଜଣାଯାଉଛି। ଆଉ ତାକୁ ବସ୍ତା ଭିତରେ ପୁରାଇବା ସମୟରେ ସେ ମାନେ ଖସିକିରି ପଳେଇଲା। ଆଉ ଯେହେତୁ ମୁଁ ଏକୁଟିଆ ଥିଲି, ଏକୁଟିଆ କିଏ ମଧ୍ୟ ଗାଁ ଲୋକମାନେ ମଧ୍ୟ କିଏ ପାଖକୁ ଆସିପାରିଲେନି ଡରିକି। ଏତେ ବଡ଼ ସାପ କିଏ ଦେଖିନଥିଲେ। 10ରୁ 11 ଫୁଟ ଲମ୍ବା ଅଛି ଆଉ ମିନିମମ୍ 35 କେଜି ୱେଟ୍ ଅଛି। ଆଉ ମୁଁ ଏବେ ଚେଷ୍ଟା ଚଲେଇଛି ତାକୁ ପୁଣି ଥରେ ସେ ଯଦି ବାହାରିଲା, ତାକୁ ରେସ୍କ୍ୟୁ କରିବା ପାଇଁ ମୁଁ ବହୁତ ଚେଷ୍ଟା ଚଲେଇଛି। କାହିଁକି ଯେହେତୁ ଗାଁରେ ଛୋଟ ପିଲା, କୁକୁଡ଼ା, ଛେଳି ସବୁ ରହିଛନ୍ତି, ଆଉ ସେମାନେ ଯେଉଁ ତାକୁ ସେମାନଙ୍କୁ ମଧ୍ୟ ଡରରୁ ଟିକେ ବଞ୍ଚାଇବାର ଅଛି ଆଉ।
ସେପଟେ ସାପଟି ଖସି ଯାଇଥିବାରୁ ପୁଣି ଭୟରେ ଗାଁ ଲୋକେ ରହିଛନ୍ତି। ତେବେ ଆଦିବାସୀମାନେ ସାପଟିକୁ ପୁଣି ଥରେ ଧରିବା ପାଇଁ ବନ ବିଭାଗକୁ ଅନୁରୋଧ କରିଛନ୍ତି। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।